ରାତ୍ରି ମାଇ ୟୁଟ୍ୟୁବ୍ ଫ୍ୟାମିଲି। ତ ଏବେ ସକାଳ ହେଇଯାଇଛି ଆଉ ମୁଁ ପୁରା ସକାଳୁ ସକାଳୁ ଆଜି ପୁରା ରେଡ଼ି ହେଇଗଲିଣି। ଆଉ ମନ୍ଦିର ଯିବି ନା ମୁଁ ପୂଜା କରିବା ପାଇଁ। ଆଉ ମୋ ଦେହ ବି ବହୁତ ଖରାପ ଥିଲା, ତ ଟିକେ ଟିକେ ଭଲ ହେଇ ଆସିଲାଣି। ଆଉ ଟିକେ ଟିକେ ଭଲ ଆସିଲାଣି। ପୁଣି ମୁଁ ସକାଳେ ପୁଣି ଆଜି ହେୟାର ୱାଶ୍ କରିଦେଇଛି। ପୁଣି ମୋର କ'ଣ ଦେହ ଯଦି ଖରାପ ହେଲା ତ ପୁଣି ମୁଁ ପୁଣି ଶୋଇପଡ଼ିବି, ଆଉ ଦେଖା ପାଇବେନି ଆପଣମାନେ ମୋର। ତ ଚାଲନ୍ତୁ, ଆଉ ଏବେ ମୁଁ ତଳକୁ ଯିବି। ତାପରେ ତଳକୁ ଯାଇକି ମୁଁ ତଳୁ ଆକ୍ଚୁଆଲି ପୂଜା କରିକି ଆସିସାରିଲିଣି। ମୁଁ ପୂଜା କରିକି ଆସିକି ଏବେ ଆସିଥିଲି ଉପରକୁ। ମୁଁ ଇଣ୍ଟ୍ରୋ ବନେଇ ନଥିଲି, ତ ଇଣ୍ଟ୍ରୋ ବନେଇବାକୁ ଆସିଥିଲି। ଆଉ ଏବେ ମୁଁ ତଳକୁ ଯିବି। ଆଉ କ'ଣ ଆଜି ଆମର ଆକ୍ଚୁଆଲି ମନ୍ଦିର ଅଛି, ତ ସେ ମନ୍ଦିରରେ ପୂଜା ହେବ, ତ ସେଇଠି ପାଇଁ କିଛି ହାର ତିଆରି କରିବାର ଅଛି। ତ ମୁଁ ଏବେ ଯିବି ହାର ବନେଇବି। ଆଉ ବନେଇ ସାରିକିନା ଆପଣମାନଙ୍କ ସହିତ ତ ଡେଲି ରୁଟିନ୍ ଷ୍ଟାର୍ଟ ହେବ। ଆଉ ତ ଚାଲନ୍ତୁ, ଆଉ କହିଲିନି ମୁଁ କେମିତି ଲାଗୁଛି, ନିହାତି ଜଣେଇବେ ହଁ କମେଣ୍ଟ ସେକ୍ସନରେ। ଓକେ, ମୁଁ କେମିତି ଲାଗୁଛି କହିବେ ହଁ। ଓକେ, ଏବେ ଚାଲ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ମୁଁ ଆପଣଙ୍କ ସମ୍ରାଟ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସୌମିତ୍ରା ବ୍ଲଗ୍ସ। ତ ସବୁଦିନ ଭଳି ଆଜି ବି ଆମର ଡେଲି ବ୍ଲଗ୍ ଆପଣଙ୍କ ସହିତ ସେୟାର କରିବୁ। ତ ଆଜି ହେଉଛି ଗୋଟେ ସ୍ପେଶାଲ୍ ଡେ, ମାନେ ହେଉଛି ପବିତ୍ର ଶିବରାତ୍ରି। ତ ସମସ୍ତଙ୍କୁ ମୋର ହ୍ୟାପି ଶିବରାତ୍ରି। ତାପରେ କି ଏବେ ସକାଳେ 10:30, 11ଟା, ନା 9:30 କି 10 ପାଖାପାଖି ହେବ। ତ ଆମେ ସବୁ ବାହାରି ସାରିଲେଣି, ସଂଘମିତ୍ରା ବି ରେଡ଼ି ହେଇସାରିଲେଣି, ବୋଉ ବାପା ସମସ୍ତେ ରେଡ଼ି ହେଇସାରିଲେଣି। ଆମର ନିଜର ଗୋଟେ ଗାଁରେ ମନ୍ଦିର ଅଛି, ତ ଆମର ପ୍ରତିବର୍ଷ ସେଠି ରାତିରେ ଶିବରାତ୍ରି ପାଳୁ। ତ ଏବେ ଯିବା ହେଉଛି ଦର୍ଶନ କରିବା ପାଇଁ। ତାପରେ ଏଠି ସବୁ ଆମର ସବୁ ବସିଛନ୍ତି, ମୋ ବୋଉ ବସିଛି, ସଂଘମିତ୍ରା ମ୍ୟାଡ଼ାମ୍ ବସିଛନ୍ତି। ତାପରେ ଆମର ଡାଗାଇ ବାହାରିକି ଆଇଲାଣି। ଡାଗା ବି ହଷ୍ଟେଲ ଫେରନ୍ତା ହେଇକି ଆଇଛି ନା ମୁଁ ଶିବରାତ୍ରି ବାହାନାରେ। ତ ଯାହା ବି ହଉ, ଆମେ ସବୁ ବାହାରି ସାରିଲୁଣି। ତ ଏବେ ଯିବୁ ଆମ ମନ୍ଦିରକୁ ଯିବୁ। ତ ପ୍ରଣାମ କରିସାରିକି ତାପରେ ଘରକୁ ଆସିବୁ, ଟିକେ ଘର ରୁହାରୁହି କରିବୁ, ତାପରେ ଯାଇକି ପୁଣି ରାତିରେ ଯାଇକି ଶିବରାତ୍ରି ପାଳିବୁ। ଆଉ ତ ଚାଲନ୍ତୁ, ଆଜିକାର ଡେଲି ବ୍ଲଗ୍ କଣ୍ଟିନ୍ୟୁ ରହିଲା। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଆଲୁ ଯିବା ଏବେ ମନ୍ଦିର ପୂଜା କରିବା ପାଇଁ। ତ ଚାଲନ୍ତୁ, ମନ୍ଦିର ଯାଇ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି ଆଉ ଦେଖାଉଛି।
ଏବେ ଆମେ ଆସି ପହଞ୍ଚିଛୁ ଏଠି ଆମର ଇଞ୍ଚୁଡ଼ି ପାଖରେ ଗୋଟେ ଅଛି ମଣିନାଗେଶ୍ୱର ମନ୍ଦିର, ତ ସେଠି ଆସି ପହଞ୍ଚିଛୁ। ତ ବହୁତ ବଡ଼, ମାନେ ଲୋକ ବି ବହୁତ ଜୋର ଭିଡ଼ ଲାଗିଛନ୍ତି ଆଉ ମେଳା ବି ଗୋଟେ ଲାଗିଛି। ତାପରେ କି ଏଠି ଦେଖ, ପୋଖରୀ ବଗେରା ଅଛି ପଛରେ, ପିଲାମାନେ ଗାଧଉଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା, ମନ୍ଦିର ଦର୍ଶନ କରିବା ଆଉ ଦେଖିବା କ'ଣ କ'ଣ କେମିତିଆ ମେଳା ଲାଗିଛି। ଆଉ ତ ଚାଲନ୍ତୁ। ଆଉ ଯେହେତୁ ଆଜି ଶିବରାତ୍ରି, ତ ଦେଖିପାରୁଥିବେ କେତେ ଭିଡ଼ ଲାଗିଛି। ତାପରେ କି ଆମେ ମନ୍ଦିରରୁ ଦର୍ଶନ କରିସାରିକି ଏଠି ଗୋଟେ ଆସିଛୁ, ମନ୍ଦିର ସାଇଡ଼ରେ ଫୁଲ ବାଗାନ ଅଛି। ତ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଫୁଲ ଅଛି। ତାପରେ ଆମର ସଂଘମିତ୍ରା ଏକା ସେଠି ସବୁ ଫଟୋ ସୁଟ୍ କରୁଥିଲେ, ତ ସେମାନେ ଆସିଛନ୍ତି। ତ ଦେଖିପାରୁ ପ୍ରାୟ ଫୁଲ ମାନେ ସବୁ ଗଛରେ ଫୁଲ ଫୁଟିଛି। ଡାଗା ଆଗରୁ ଆସିଥିଲୁ ନା? ହଁ, କେମିତି ଲାଗୁଛି ଆସିକି? ଆଉ ଜଣେ ଫାଙ୍କା ଟାଇମ୍ରେ ଆସିବ ହେଲା, ଫଟୋ ଉଠେଇବା ମେଞ୍ଚା ମେଞ୍ଚା। ଆଉ ଜଣେ ଦେଖନ୍ତୁ ଖରାରେ କେମିତି ହେଉଛି। ତମେ ଆଗରୁ ଆସିଥିଲ ନା ଏଠିକି?
ମୁଁ ମନ୍ଦିର ଆସିନି, ସେତେବେଳେ ପାର୍କ ହେଇନଥିଲା।
ଓହୋ, ତାହେଲେ ଗଛଟା ବୋଧେ ଡାଇରେକ୍ଟ ଆଣିକି ଲଗେଇ ଦେଇଛନ୍ତି ଫୁଲ ସହ, ନା ଫୁଟିଛି ଏଇଠି?
ନା, ଫୁଟିଛି। ଗଛ ଲଗାଯାଇଛି ନା। ବହୁତ ମେହନତ ଲାଗୁଛି। ମାନେ ସବୁ ଏଇଟା ସବୁ ନୂଆ ନୂଆ ସବୁ ବନା ହେଇଛି, ସେଟା ନୂଆ ନୂଆ ସବୁ ବନା ହେଇଛି। ଏଗୁଡ଼ା ସେଠି ସେପଟେ ବନା ହେଇଛି, ଏଠି ବନା ହେଇଛି।
ତ ଏଇ ସାଇଡ଼୍ ରହୁଛି ଆମର ମନ୍ଦିର। ଦେଖିପାରୁଥିବେ ମନ୍ଦିରରେ କେତେ ଭକ୍ତଙ୍କ ଭିଡ଼ ଅଛି। ତ ଚାଲନ୍ତୁ, ଏଇଠି ଟିକେ ବୁଲାବୁଲି କରିବା। ଆଉ ଆଚ୍ଛା, ଭିତରକୁ ଚାଲ ଯିବା, କ'ଣ ମେଳା ପଡ଼ିଛି ଦେଖିବା।
ମେଳା ଯିବା, ଚାଲି ପାରୁନି।
ହାଁ, ହଁ, ଏଇଠି 5 ମିନିଟ୍ ଆସିକି ଖରାରେ ଠିଆ ହେଇଗଲା, ଚାଲିପାରୁନି।
5 ମିନିଟ୍ ରାସ୍ତାଟା ଭଳିଆ।
ଆଉ ଓହୋ, ସରି, ମୁଁ ତ ବାଇକ୍ରେ ବସିକି ଆଇଲି ନା, ତମେ ଚାଲି ଚାଲିକି ଆଇଲ।
ଏଇଟା ଆମେ ଆଉ ଗୋଟେ ଅଲଗା ଦିନ ଆସିବା।
ହୁଁ, ଏଇଗୁଡ଼ା ଆସିକି ଗୋଟେ ବୁଲି ବୁଲାକି ଯିବା ଆଉ ଥରେ ଫାଙ୍କା ଟାଇପ୍ର, ତମର ବି ରିଲ୍ସ ମ୍ୟାଚ୍ ହେଇଯିବ ନା କି?
5-6 ଦିନ ଭିତରେ ହେଲା।
ହଁ, ଏଇଠିକି ଆସ, ସେପଟକୁ ଆସ, ସେପଟକୁ ଆସ, ସେପଟେ ଚାଲ।
ସେପଟେ ବି ସେଇ ଖରା।
ହଁ।
କେଇଠି ଅଛୁ କେଇଠି?
ଚାଲ, ଏଠି ଟିକେ ବୁଲିକି ତାପରେ ସେପଟେ ବୁଲିକି ଯିବା ଆଉ ନା କ'ଣ? ଆସିକି ଆମେ ଘରେ ପହଞ୍ଚିଲୁ। ତାପରେ କି ସେଠି ଯେଉଁ ଆମର ଯାଇଥିଲୁ ହେଉଛି ଇଞ୍ଚୁଡ଼ିର ଏଇଟା ମଣିନାଗେଶ୍ୱରୀ ମନ୍ଦିର, ତ ସେଠି ଦର୍ଶନ କରିକି ଆସିଲୁ। ତାପରେ କି ସେଠି ଏତେ ମାନେ ବହୁତ ଭିଡ଼, ମାନେ କ'ଣ କି ନା କୋଭିଡ଼ ପାଇଁ ବହୁତ ଦିନ ହେଲା, ମାନେ 2 ବର୍ଷ ପାଖାପାଖି ସବୁ ମାନେ ମେଳା ଫେଳା ବନ୍ଦ ଥିଲା। ତ ସେଠି ମାନେ ଗୋଟେ ଛୋଟ ଟାଇପ୍ର ମେଳା ଟାଇପ୍ର ବସିଛି, ତ ବହୁତ ଭଲ ଲାଗିଲା। ତ ଆମେ ବୁଲିକି ଆସିଲୁ। ତାପରେ କି ଏବେ ଆସିଛୁ, ଏବେ ସେ 3:30 4ଟା ପାଖାପାଖି ହେଇଯିବ। ତ ଏବେ ଅଧଘଣ୍ଟେ ଘଣ୍ଟେ ପାଖାପାଖି ରହିବୁ ଟିକେ, ତାପରେ କ'ଣ କି ନା ଯିବୁ, ଆମର ନିଜର ଗାଁର ମନ୍ଦିର ଅଛି, ତ ସେଠି ଯିବୁ। ଆଜି ଶିବରାତ୍ରି ସେଟା ପାଳିବୁ। କିଛି ସମୟ ରହୁଛୁ, ତାପରେ ନେକ୍ସଟ ଆମ ଗାଁକୁ ଗଲେ ଆମ ଗାଁ ମନ୍ଦିର ଯାଇକି ଦେଖିବୁ। ଆଉ ତ ଆପଣମାନଙ୍କୁ ଦେଖେଇବି, ଆପଣ ମାନେ ଆମ ଗାଁ ମନ୍ଦିର ଦେଖେଇବି କେମିତି ହେଇଛି। ଆଉ ତାପରେ କି ପୁରାପୁରି ଶିବରାତ୍ରି ତ ଆମେ ସେଠି ଆମ ସହ ପରିବାର, ମାନେ ଆମ ଫ୍ୟାମିଲି ପ୍ଲସ୍ ଆମର ଯେତିକ ବି ମାନେ କ'ଣ ଆମ ବଂଶ ଯେତିକ ସବୁ ସେଠାରେ ସବୁ ଉପସ୍ଥିତ ହୁଅନ୍ତି। ତ ଶିବରାତ୍ରି ସବୁ ଧୁମଧାମରେ ପାଳୁ। ଆଉ ତ ଆଜି ବି ମଧ୍ୟ ରାତି ପାଳିବୁ ଶିବରାତ୍ରି। ତ ଯାଉଛି ଏବେ ଟିକେ ମାନେ ଡ୍ରେସ୍ ଚେଞ୍ଜ କରିଦେବା, ତାପରେ 4-5ଟା ହେଲେ ମନ୍ଦିର ଗଲେ ଆପଣଙ୍କୁ ଦେଖାଉଛି। ଆଉ ତ ସେତେ ପର୍ଯ୍ୟନ୍ତ ରୁହନ୍ତୁ, ତାପରେ ନେକ୍ସଟ 5ଟା ବେଳେ କଣ୍ଟିନ୍ୟୁ କରିବି। ଆଉ ଆମେମାନେ ତ ଆସିକି ପହଞ୍ଚି ଯାଇଛୁ ମନ୍ଦିରରେ। ତାପରେ କି ଯେହେତୁ ଆଜି ମାନେ ବର୍ଷା ହେବାର ଥିଲା, ଦେଖନ୍ତୁ କେତେ ଜୋର ପବନ ଦେଉଛି। ତ ଆମ ମନ୍ଦିର ସେପଟରେ ହେଇ ମାନେ ଉପରେ ଯେ ବନ୍ଧା ହେଇଥିଲା ତମ୍ବୁ ବି ଉଡ଼ିଗଲାଣି। ସଂଘମିତ୍ରା ଏଠି ଭିତରେ ବସିଛନ୍ତି। ତାପରେ ଏଠି ସବୁ ଛୁଆ ଗୁଡ଼ା ସବୁ ଖେଳୁଛନ୍ତି। ତ ଚାଲନ୍ତୁ ଦେଖିବା କେମିତି ହେଉଛି। ଆଉ ମନ୍ଦିର ଆମେ ଏଇ ଅଧଘଣ୍ଟା ପାଖାପାଖି ହବ ଆସି ପହଞ୍ଚିଛୁ, ଅଧଘଣ୍ଟା ଘଣ୍ଟା ପାଖାପାଖି। ତ ଯିବା, ଆଜି ଶିବରାତ୍ରି ସେଲିବ୍ରେଟ୍ କରିବା। ଆଉ ତ ଚାଲନ୍ତୁ। ଆଉ ତ ଦେଖିପାରୁଥିବେ ଏମିତିକା ହେଉଛି ଆମର ଅବସ୍ଥା। ଉପରେ ଆମର ତମ୍ବୁ ଅଲରେଡ଼ି ଉଡ଼ିଗଲାଣି। ସଂଘମିତ୍ରା ମ୍ୟାଡ଼ାମ୍ ଆମର ଏଠି ବସିଛନ୍ତି। ଆଜି ଜାଳିବ ତ ଦୀପ? ତ ବୋଉ ଆଉ ସଂଘମିତ୍ରା ଏଠି ବସିଛନ୍ତି। ତାପରେ ଏଠି ସବୁ ବସିଛନ୍ତି, ଦୀପ ଜାଳୁଛନ୍ତି। ଆଉ ଆମ ମନ୍ଦିରରେ ଆମର ଏଠି ଭଗବାନ ଅଛନ୍ତି। ମାନେ ବହୁତ ଜୋରସେ ପବନ ହେଉଛି, ମାନେ କରେଣ୍ଟର ବି ପ୍ରୋବ୍ଲେମ୍ ହେଉଛି। ବହୁତ ଜୋରସେ ପବନ ହେଉଛି, ମାନେ ହଠାତ୍ କିନା ଯେମିତିଆ ଛୋଟ ଛୁଆଟା ସେଥିପାଇଁ ପବନ ଦେଉଛି ତ ଖୁସି ହେଇକି ଖେଳୁଛନ୍ତି, ଆଉ ଗୋଟେ ଖୁସି। ଆଉ ତାପରେ ଆମର ଡାଗା ସେଠି ଏନଗେଜ୍ ଅଛି, ଚଲେଇଛି ତା ସାଙ୍ଗମାନଙ୍କ ସହିତ, କୁଣ୍ଟୁ ସହିତ।
ଆମର ଏବେ ପୁଷ୍ପାଞ୍ଜଳି ଚାଲିଛି।
ଏବେ ପାଖାପାଖି ରାତି 1 କି 1:30 ପାଖାପାଖି ହେଇଯିବନି। ତାପରେ କି ମାନେ ବହୁତ ଜୋର ତ ପବନ ତୁଫାନ ଗଲା, କିନ୍ତୁ ଆଶ୍ଚର୍ଯ୍ୟ କଥା କି ମାନେ ଏବେ ମାନେ ପବନ ଟୋଟାଲ୍ ନାହିଁ, ପୁରାପୁରି ପାଗ ପୁରାପୁରି ସ୍ଥିର ହେଇଛି। କିନ୍ତୁ ଥଣ୍ଡାଟା ବହୁତ ଜୋର ଲାଗୁଛି, କାରଣ ଅଲଗା ଜାଗାରେ ହେଇଛି ସବୁ ମେଘ, ତ ସେଥିପାଇଁ ଥଣ୍ଡା ପ୍ରବଳ ଲାଗୁଛି। ଆଉ ମନ୍ଦିର ଏବେ ପୂଜା ଚାଲିଛି। ତାପରେ ଏବେ ତ 1:30, ଯେହେତୁ 1 1:30 ପାଖାପାଖି ହେଲାଣି, ଆହୁରି ମାନେ ମହାଦୀପ ଉଠିଲା ବେଳକୁ 4ଟା ବେଳେ। ତାପରେ ମହାଦୀପ ଉଠି ସାରିଲା ପରେ ଆମେ ସବୁ ଯିବା। ଆଉ ତ ସଂଘମିତ୍ରା ଏକା ବି ସେଠି ବସିଛନ୍ତି ପୂଜାରେ। ତ ଆମେ ବି ସବୁ ସଂକଳ୍ପ ଏକା ଆମର ସବୁ ସରିଯାଇଛି। ତ ମୁଁ ଆସିଛି ଟିକେ ମାନେ ବାହାରକୁ ଟିକେ ବୁଲାବୁଲି କରିବା ପାଇଁ ଆସିଛି। ତ ଏଇଟା ହେଉଛି ଆମର ମନ୍ଦିରର ଭ୍ୟୁ। ଏଟା ହେଉଛି ଆମର ମନ୍ଦିର, ମାନେ ମୋ ଜେଜେବାପା ଯେତେବେଳେ ଥିଲେ ସେମାନେ ସବୁ ମିଶିକି କରିଥିଲେ ମନ୍ଦିରଟା। ତ ଯେହେତୁ ସେଇ ପନ୍ଥାଟା ରହିଛି, ତ ଆମେ ସବୁ ତାକୁ ମାନେ ପାଳନ କରୁଛୁ। ଆଉ ତାପରେ ଏଟା ହେଉଛି ଆମର ଶିବ ମନ୍ଦିର। ତାପରେ ସାମ୍ନାରେ ତିଆରି ଚାଲିଛି ହେଉଛି ଆମର ଗୋଟେ ଛୋଟ ହନୁମାନ ମନ୍ଦିର ବି ହେବ। ତ ଏମିତି ସବୁ। ଆଉ ତ ଚାଲନ୍ତୁ ଦେଖିବା, ପୂଜା ତ ଚାଲିଛି, ଦେଖିବା ଯଜ୍ଞ ଟିକେ ଦେଖିବା। ତାପରେ ମହାଦୀପ ଉଠି ସାରିଲା ପରେ ତାପରେ ନେକ୍ସଟ ଘରକୁ ଯିବା। ଆଉ ତ ଚାଲନ୍ତୁ ଦେଖିବା। ଆଉ ଡାଗା ଭୋକ ନାଗିଲାନି? ଓଇ, ଭୋକ ନାଗିଲାନି? ମତେ ବଡ଼ ଭୋକ ନାଗିଲାନି।
ତ ଏବେ ମାନେ ଫଳମୂଳ ମାନେ ଭୋଗ ପାଇଁ ପ୍ରସ୍ତୁତି ଚାଲିଛି। ତାପରେ ସେଠି ସେପଟେ ନନା ବି ଯଜ୍ଞ ପାଇଁ ସବୁ ପ୍ରସ୍ତୁତି କଲେଣି, ଯଜ୍ଞ ଚାଲିବ। ହୋମ ହେଇସାରିଲା ପରେ ବୋଧେ ମହାଦୀପ ଉଠିବ। ଆଉ ଆମର ଏବେ ମହାଦୀପ ଉଠିବ, ତ ଚାଲନ୍ତୁ ଦେଖିବା।
ପୂଜା କହ।
ବାବା ସିଦ୍ଧେଶ୍ୱର ମହାରୁଦ୍ର।